ସବୁ ଗୋଟେ ଗଛରେ ଡବଲ୍ ଡବଲ୍ ହେଇକି ଅଛି ଏଠି। ଫାଷ୍ଟଲି ଏଠି ଦେଖନ୍ତୁ, ଏଇଟା କେମିତି ଧରା ଧରି ହେଇକି ଅଛନ୍ତି ଏଠି। କେତେ ଡେଞ୍ଜରସ୍ ଲାଗୁଛି କହିଲେ। ଏଠି ଦିନ ବେଳା ବି କେହି ନାହାନ୍ତି, ରାତିରେ ତ କିଏ ଆସିବ ଏଠିକି? ଆଉ ଯେଉଁ ମଶାଣିଟା କହୁଛି, ସେଠି ଦେଖନ୍ତୁ, ଏଇ ଯେଉଁ ବୁଦାଟା ଉଞ୍ଚା ଦେଖାଉନି କି, ଏଇଟା ହେଉଛି ମଶାଣି। ଓକେ, ତ 2 ଦିନ ହେଲା ଜଣେ ପୋଡ଼ା ହେଇଛି ସେଠି, ଜଣେ ଲୋକଟେ ମରିଯାଇଥିଲା, ପୋଡ଼ା ହେଇଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏକ ନ୍ୟୁ ବ୍ଲଗ୍ରେ। ସୋ ତ ଯେମିତିକି ସାଙ୍ଗମାନେ ମୋ ପଛଆଡ଼େ ଦେଖିପାରୁଥିବେ, କିଛି ନାହିଁ, ଖାଲି ଜଙ୍ଗଲ। ଆଉ ଆଜିର ଦୃଶ୍ୟଟା ସବୁଠୁ ଅଲଗା ଏଥିପାଇଁକା କି, କାହିଁକିନା ମୁଁ ଏଇନା ଯେଉଁ ଜାଗାରେ ଆସି ପହଞ୍ଚିଛି, ଏଠି ମୋର ଛୋଟବେଳର ଏକ୍ସପିରିଏନ୍ସ ଅଛି। ସୋ ଯେମିତିକି 5 ବର୍ଷ 6 ବର୍ଷ ତଳକୁ ଗଲା ପରେ ମୋର ଯେତେବେଳେ ଫୋନ୍ ନଥିଲା, ସୋ ସମସ୍ତେ ସେତେବେଳେ ଯେତେବେଳେ ଟିକଟକ୍ ଯେତେବେଳେ ଥିଲା, ଟିକଟକର ଯୁଗର କଥା କହୁଛି। ସୋ ସେଠି ମାନେ ସେତେବେଳେ ମାନେ ଆମର ଯେତେବେଳେ ବଡ଼ ଭାଇମାନେ ସବୁ ଥିଲେ, ସୋ ସମସ୍ତେ ଆସିକି ଏଠି ମାନେ ଟିକଟକ୍ କରନ୍ତି। ମାନେ ଯେଉଁ ଏ ଜାଗାଟା ସେତେବେଳେ ଗୋଟେ ଅଲଗା ପ୍ରକାର ଦୃଶ୍ୟ ଥିଲା। ସୋ ଏଇନା ତ ଜଙ୍ଗଲ ହେଇଗଲେ। ଆଉ ଆର ବି ରହସ୍ୟଟା କହୁଛି। ଆଉ ଏ ଜାଗାଟା ଏବେ ବି ମାନେ ବହୁତ ଖତରନାକ ହଣ୍ଟେଡ଼ରେ ମାନେ ପରିଣତ ହେଇଯାଇଛି। ଯେମିତିକି 5 ବର୍ଷ ତଳକୁ ଗଲା ସବୁ ଏପଟେ ଲୋକମାନଙ୍କର ପ୍ରଚୁର ମାନେ ଯିବା ଆସିବା କାମଧନ୍ଦା ପ୍ରବଳ ଥିଲା। ସୋ ଏଇନା କମିକି ମାନେ ପୁରା ହଣ୍ଟେଡ଼ ହେଇକି ଏ ଜାଗା ପଡ଼ିଛି। ଏ ଜାଗାକୁ ମାତ୍ର କେବଳ ଯେଉଁମାନେ ଚାଷବାସ ଯାହାର ହେଉଛି, ଏଇପଟ ସାଇଡ଼୍ ଦେଖିଦିଅନ୍ତୁ, ଏପଟ ସେ ଚାଷବାସ ଯାହା ହେଉଛି, ତ ସେଇମାନଙ୍କ ଛଡ଼ା ଆଉ କାହାର ଏଠି କାମ କିଛି ନାହିଁ। ଆଉ ନହେଲେ ଅନଲିମିଟେଡ଼ ସେତେବେଳେ ଯେତେବେଳେ 5 ବର୍ଷ ତଳ କଥା କହୁଛି, ତାକୁ ଗଛ ମୂଳେ ଏପଟେ ଦେଖନ୍ତୁ, ଫାଇନାଲି ଗଛଟାକୁ ଦେଖିଦିଅନ୍ତୁ, କେତେ ଖତରନାକ, କେତେ ଡେଞ୍ଜରସ୍ ଦେଖାଯାଉଛି ଗଛଟା। ତ ଏଇ ଡେଞ୍ଜରସ୍ ଗଛ ମୂଳରେ ସମସ୍ତେ ଆସି ବସିକି ନିଜର ଫୋନ୍ ଏବଂ ଏପଟ ସାଇଡ଼୍ ଯେଉଁ ଜଙ୍ଗଲ ଦେଖାଯାଉଛି, ଏପଟ ସହିତ ନିଜ ଟିକଟକ୍ ବି କରନ୍ତି। ବଟ୍ ଏବେ ଆଉ କେହି ଏଠିକି ଭୁଲରେ ବି ପଚାରୁନାହାନ୍ତି। ଓକେ, ତ ଇଏ ହେଉଛି ସେଇ ଜାଗା ଯାହାକି ଆମ ଗାଁର ଶେଷ ମୁଣ୍ଡ। ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ଟିକୁ ଷ୍ଟାର୍ଟ ହେଇଯାଉଛି ଏଇଠୁ। ତ ସିଧା ଟାଇମ୍ ହେଇଗଲା 9ଟା। ସୋ ମୁଁ ଆସିଗଲି ଏଠିକି ଆମର ବ୍ଲଗ୍ଟିକୁ ଆରମ୍ଭ କରିବା ପାଇଁ। ଓକେ, ତ ଏଇପଟ ସାଇଡ଼୍ ଯେଉଁ ଦେଖାଯାଉନି କି ଖଜୁରୀ ଗଛ, ତ ଦିନ ନାହିଁ ରାତି ନାହିଁ, ଯେତେବେଳେ ଖଜୁରୀ ହେଇଯିବ ତ ସବୁବେଳେ ଆସିକି ଖାଆନ୍ତି। ବଟ୍ କିନ୍ତୁ ଏବେ ଯେତେବେଳେ ଖଜୁରୀ ହେଉଛି, 5 ବର୍ଷ ପରେ ଯେଉଁ କହୁଥିଲି, ସୋ କେହି ବି ଆସୁନାହାନ୍ତି। ସେ ଗଛରେ ସେମିତି ହେଉଛି, ସେମିତି ସଢ଼ୁଛି। ଆଉ ଫାଇନାଲ୍ ଦେଖିନିଅନ୍ତୁ, ମୋ ସାଇକେଲ ଆସିଗଲା, ତାପରେ ମୁଁ ବି ଆସିଗଲି। ଆଉ ଏ ଗଛଟାକୁ ଦେଖିନିଅନ୍ତୁ, ଆପଣମାନେ ପ୍ରାୟ ବ୍ଲଗ୍ରେ ବି ଏ ଗଛକୁ ଦେଖିଥିବେ। ଯେମିତିକି ମୁଁ ଆ ସାଙ୍ଗରେ ପ୍ରବଳ ବି ଭିଡ଼ିଓ କରିଛି, ଆଉ ସେଇ ଭିଡ଼ିଓ 100% ସବୁ ରିଆଲିଟି। ଆଉ ଯେମିତିକି ରାତିରେ ଆସିକି ଏକ୍ସପ୍ଲୋର୍ କରେ। ଆଉ ଆଜିର ଭିଡ଼ିଓ କରିବାର କିଛି ଗୋଟେ ଅଲଗା ନିଆରା। ସବୁଦିନ ଲୋକ ଥିବାର ମୁଁ ଦେଖିଛି, ବଟ୍ ଆଜି ଏ ଚାରିପାଖରେ କେହି ନାହାନ୍ତି। ଏପଟେ ଜଣଙ୍କର ଚାଷ ବିଲ, ବଟ୍ ଏବେ କେହି ନାହାନ୍ତି। ଆଉ ଟାଇମ୍ ହେଇଗଲା 9:30। ଆଉ ଏଇ ଜାଗାକୁ ଆଜି ହଣ୍ଟେଡ଼ କରିବା ପାଇଁ ଗୋଟେ ଜିନିଷ ଖତରନାକ କରୁଛି, ଆଉ ସେଇ ଜିନିଷଟା ହେଉଛି ଏଠାର ସୁନସାନର ପାଗ ଆଜି ଆଉ ମେଘୁଆ ପାଗର ଫାଷ୍ଟ ଜିନିଷ ଦେଖି ନିଅନ୍ତୁ। ସୋ ବ୍ୟାକଗ୍ରାଉଣ୍ଡରେ ମୋର ଜଷ୍ଟ ଏବେ ଖରା ଆରମ୍ଭ ହେଲା, ବଟ୍ ମୁଁ ଆଇଲି ଘଣ୍ଟାଟେ। ସୋ ଏଠି ବସିକି ମୁଁ ଭାବୁଥିଲି ମୋ ପିଲାବେଳର କଥା, ଯେ କି କେମିତି ଏଠି ଥିଲା ଦିନ ଆଉ ଏଇନେ କେମିତି ହେଇଗଲା, ଯେମିତିକି ଇଣ୍ଟରନେଟ୍ ଦୁନିଆରେ ସବୁ ଜିନିଷଟେ ହଜି ଯାଇଛନ୍ତି। ଫାଷ୍ଟଲି ଗଛଟା ଦେଖନ୍ତୁ, ଏ ଗଛ ସେପଟେ ସେଠି ଦେଖି ନିଅନ୍ତୁ, ସେଠି ମଶାଣିଟା। ଓକେ, ତ ସେପଟେ ମଶାଣି, ଜଷ୍ଟ ଏପଟେ ବି ମଶାଣି, ମୁଁ ଦେଖେଇବି ଯାଇକି ସେପଟେ। ଓକେ, ଜଷ୍ଟ ସେପଟେ ମଶାଣି, ଏପଟେ ବି ମଶାଣି। କିନ୍ତୁ ଏ ଗଛଟାକୁ ଦେଖିଦିଅନ୍ତୁ, ଯେତେବେଳେ ଜଣେ ଲୋକ ମରେ, ସୋ ତା ଆତ୍ମା ଯେତେବେଳେ କଷ୍ଟ ପାଏ, ସେ କେଉଁ ଜିନିଷରେ ଏମିତି ଲାଗିକି ରହିଯାଏ, ଯେମିତିକି ଯେକୌଣସି ଗଛ ବି ଯେଉଁ ରହିଯାଏ। ଫାଷ୍ଟଲି ବର ଗଛରେ ବେଶୀ ତ ରୁହେ। ଆଉ ଏ ଗଛଟା ଦେଖନ୍ତୁ, ଯେ ତିନିଟା ଗଛ ଥରେ ଦେଖାଉଥିଲି ଆପଣଙ୍କୁ, ବର ଓସ୍ତ ଏବଂ ବର ଓସ୍ତ ତାଳ, ତିନିଟା ଗଛ ମିଶିକି ଅଛି ୟା ଦେହରେ। ତ ୟା ଦେହରେ କିଏ ନ ରହୁଥିବେ କହିଲେ, ଯେଉଁଠିକି ଆମ ସାଙ୍ଗରେ କିଛି ଖତରନାକ ଘଟଣା ଘଟିଥିଲା ଏଇ ଗଛଟାରୁ। ଓକେ, ତ ଏସେ ଦେଖନ୍ତୁ, ଯେତେବେଳେ କେବଳ ହଣ୍ଟେଡ଼ ହେଇକି ପଡ଼ିଛି ଏ ଜାଗାଟାକୁ। ମୋର ଭିଜିଟ୍ କରିବାର କାରଣ ଯାହାକି ମୋର ଆଜି ଆସିବା ଏଠିକି ଆଇଥିଲେ ଏଇନେ, ମାନେ ଘରେ ବସି ଭାବିଲା ଏଭଳିଆ ଜାଗାରେ ମାନେ ଏତେ ମୋର ନିବିଡ଼ ସମ୍ପର୍କ, ଯାହାକି ମାନେ ବହୁତ କଷ୍ଟ ଲାଗିଲା, ସେଥିପାଇଁ ଆଜି ଆଇଲି। କାହିଁକିନା ମନେ ପଡ଼ିଲା ଏଥିପାଇଁକା, ଯେମିତିକି ଆଜି ଛାତ ଉପରେ ବସିଥିଲି, ତ କୁହୁଡ଼ିର ପାଗ ଆସିଗଲା, ତ ଖରା ନଥିଲା, ଏଇ ଘଣ୍ଟାଟା ହେଲା ଖରା ହେଲା। ସେ ଜାଗା କଥା କିଛି ମନେ ପଡ଼ିଗଲା। ମୁଁ କହିଲି ଚାଲ ଯିବା, ମନଟାକୁ ହାଲକା କରିଦେବା। ତ ଏଭଳିଆ ଜାଗା ଯେମିତିକି ଆପଣଙ୍କ କେଉଁ ଜାଗା ପସନ୍ଦ ହେଉଥିବ, ମନ କଷ୍ଟ ହେଇଥିବ, ତ ସେ ଜାଗାରେ ଯାଇ ଭିଜିଟ୍ କରିନେବେ, ତ ଆପଣଙ୍କ ମନ ହାଲକା ହେଇଯିବ। ତ ଓକେ, ତ ମୋ ମନ ଟିକେ ହେଲା ଏଇ ଯେଉଁ ହଣ୍ଟେଡ଼ ପଏଣ୍ଟକୁ ଯିବା ପାଇଁକା। ସୋ ଆସିଗଲେ, ଦେଖନ୍ତୁ ଏଠି ମାନେ ଗଛ ତ ଗଛ, ସବୁ ତକ ଡେଞ୍ଜରସ୍ ଗଛ। କାହିଁକିନା ଗୋଟେ ଗଛ ଏଠି କିଛି ନାହିଁ, ସବୁ ଗୋଟେ ଗଛରେ ଡବଲ୍ ଡବଲ୍ ହେଇକି ଅଛି ଏଠି। ଫାଷ୍ଟଲି ଏଠି ଦେଖନ୍ତୁ, ଏଇଟା କେମିତି ଧରା ଧରି ହେଇକି ଅଛନ୍ତି ଏଠି, କେତେ ଡେଞ୍ଜରସ୍ ଲାଗୁଛି କହିଲେ। ଆଉ ରାତି ହେଲେ ଏଇଟା ଭେରି ଖତରନାକ।
ଯେତେବେଳେ ସନ୍ଧ୍ୟା ହେଇଯିବ, ମୁଁ ଯେଉଁ ଏକ୍ସପ୍ଲୋର୍ କରିବାକୁ ଆସିଥିଲି, ଯେଉଁମାନେ ଦେଖିଛନ୍ତି, ଏଇଟା ଭେରି ଡେଞ୍ଜରସ୍ ଜାଗା ପୁରା ଏଠି, କାହିଁକିନା ଏଠି ବହୁତ ଖତରନାକ ଜୀବ ଯିବା ଆସିବା କରନ୍ତି। ଏଣ୍ଟିଟି ଅବଭିୟସଲି ଥିବେ ଏ ଜାଗାରେ, କାହିଁକିନା ଏଠି ଦିନବେଳା ବି କେହି ନାହାନ୍ତି, ରାତିରେ ତ କିଏ ଆସିବ ଏଠିକି? ଆଉ ଯେଉଁ ମଶାଣିଟା କହୁଛି, ଏ ସେଠି ଦେଖନ୍ତୁ, ଏଇ ଯେଉଁ ବୁଦାଟା ଉଞ୍ଚା ଦେଖାଉନି କି, ଏଇଟା ହେଉଛି ମଶାଣି। ଓକେ, ତ ଏପଟେ ବହୁତ ଝାଡ଼ା ବସିଛନ୍ତି, ମୁଁ ଯାଇପାରିବିନି ତା ଭିତରକୁ। ଏଇଠି ଦେଖନ୍ତୁ ମଶାଣିଟା। ତ 2 ଦିନ ହେଲା ଜଣେ ପୋଡ଼ା ହେଇଛି ସେଠି, ଜଣେ ଲୋକଟେ ମରିଯାଇଥିଲା, ପୋଡ଼ା ହେଇଛି। ତ ଆପଣମାନେ ଭିଡ଼ିଓରେ ଏମିତି ରହିବେ, ଆଉ ମୁଁ ଏଠିକି ଦିନେ ନା ଦିନେ ଯେତେବେଳେ କୋଳି ହେବ ଖାଇବାକୁ ଆସିବି, ସେ ସମୟର ଯେଉଁ କ୍ରିଏଟିଭ୍ ମାନେ ମନର ଉତ୍ସାହିତ ଦେଖିବି, କୋଳି ହେଇଥିବ, ଖାଉଥିବେ, କେମିତି ଲାଗିବ ସେଇଟା। ତ କିଛି ପୁରୁଣା ଦିନକୁ ଆପଣମାନେ ବି ଏନ୍ଜୟ କରନ୍ତୁ। ସେ ଜାଗାକୁ ମୁଁ ଲଗଭଗ 2 ଥର ପରେ ଏକ୍ସପ୍ଲୋର୍ କରିଛି, ସେ 2 ଥର ପରେ ସକ୍ସେସ୍ ବି ହେଇଛି, ଯାହାକି ଏଠି କିଏ ଗୋଟେ ଅଛି। ଅବଭିୟସଲି ଲୋକମାନେ ଯେଉଁ କହନ୍ତି ବ୍ରାହ୍ମଣମାନେ ମଲା ପରେ ଯେଉଁମାନେ ବିବାହ ନ ହେଇଥିବେ ସେମାନେ ଗୋଟେ ବ୍ରହ୍ମରାକ୍ଷସ ହେଇଯାନ୍ତି, ଏଇଟା ବି ମୁଁ ଶୁଣିଛି, ବଟ୍ ମୁଁ ଜାଣିନି, କାରଣ ମୁଁ ଦେଖିନି କେବେ ନା, ଦେଖିଲେ କହିବି। ସୋ ପୂର୍ବ ବ୍ଲଗ୍ଟା ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ଧନ୍ୟବାଦ, ଯାହା ଘଟିଲା ସେ ଗାଡ଼ିଆ ଠିକ୍। ତ ଆଜିର ବ୍ଲଗ୍ ଏଠି ନ ସରିକି ଆହୁରି ବି ଆଗକୁ ଆପଣମାନଙ୍କ ପାଇଁ ଖତରନାକ ଜିନିଷ ଆଣିବି, ବଟ୍ କିନ୍ତୁ ଏ ଜିନିଷ ଟିକେ କ୍ଲିଅରଲି ଦେଖି ନିଅନ୍ତୁ ଏ ଜାଗାଟାକୁ କେମିତି ହେଇଛି। ସୁନସାନ ଟାଇମ୍ରେ ଆଇଲେ କେମିତି ଲାଗିବ ଏ ଜାଗାରେ। ଆଉ ଆଜି ପୁଣି ମୁଁ ଏକୁଟିଆ, କେବଳ ମୋ ସାଇକେଲ। ସୋ ଗାଇସ୍ ସାର୍, ଯେଉଁମାନେ ଭିଡ଼ିଓଟିକୁ ଫୁଲ୍ ଦେଖିଛନ୍ତି ଏଇ ଭିଡ଼ିଓଟିକୁ, ସେମାନଙ୍କୁ ଧନ୍ୟବାଦ। ସୋ ମିଳୁଛି ଏକ ନେକ୍ସଟ ଧମାକାଦାର ବ୍ଲଗ୍ରେ। ତ ସେଥି ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ love you all, take care,